गया ना भाई।
ମାମା ମାମା ମୋବାଇଲ, ମାମା ମାମା ମୋବାଇଲ ରହିଥା, ମୁଁ ଅଙ୍କଲ ସହିତ କଥା ହଉଛି।
ଏଇ ନେ ନେ, ମୋ ମୋବାଇଲ ନେ ବାବା, ବାବା ମୋ ମୋବାଇଲ।
ସେ ଡାଉନଲୋଡ କରିଛି ତ ଏଥିରେ କ'ଣ ଗେମ୍?
ଧନ ନେ।
ଏ ଯାଉଛି ଏଇଠି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିଛୁ ତାମିଲନାଡ଼ୁ ରାମେଶ୍ୱରମ ବୁଲିବାକୁ ଆସିଛୁ। ମେଘନା ଆଉ ରୁଦ୍ର, ତା ବାବା, ଦିଅର, ଯା ଆସିଛୁ ଆଉ ପୁତୁରା ଆସିଛି। ଏବେ ଆମର ସବୁ ରେଡ଼ି ହେଇଗଲୁଣୁ, ବାହାରିଲୁଣୁ ଯିବା ପାଇଁ। ରୁଦ୍ର ଯାଇଛି ବାଥରୁମ୍, ଆସିଲେ ଆମେ ଯିବୁ। ଭୋର ଭୋର ଦେଖନ୍ତୁ କେମିତି ସିନେରୀ। ଆମର ହୋଟେଲ ରୁମ୍। ମେଘନା ଏପର୍ଯ୍ୟନ୍ତ ଗାଧେଇନି। ମେଘନା ଗାଧେଇବା, ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ତ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼, ଲାଇନ୍ ଲାଗିବ। ଆମେ ତଥାପି ଆମେ 7ଟା ବେଳକୁ ଯିବୁ। ଏବେ 6ଟା ବାଜିଛି, 7ଟା ବେଳକୁ ଯିବୁ। ଟ୍ରେନରେ ବସି ବସି ମଣିଷ ହାଲିଆ। କାଲି ମୋତେ ନିଦ ହେଲାନି ଭଲସେ, ଏକର ସେକର ହେଇ ହେଇ ଯେଉଁ ଗାଧେଇଲିନି, ସେମିତି ଶୋଇପଡ଼ିଲି, ଭଲ ଲାଗିଲାନି। ସାର୍ ପୁରା ବାହାରି ସାରିଲେଣି, ମୁଁ ବି ପୁରା ରେଡ଼ି ହେଇଯାଇଛି। ଖାଲି ମେଘନା ରୁଦ୍ର ରେଡ଼ି ହେଲେ ଆମେ ଚାଲିଲୁ ମନ୍ଦିର। ଦେଇକି ଯାଇଥାନ୍ତେ। ସକାଳର ଦୃଶ୍ୟ।
ବିଚ୍ ଅଛି, ବିଚ୍ ଏଠି।
ସେପଟେ ବିଚ୍। ହଁ ବା, ଏଇଠି ପୁରା ଖରା ଦିନ ଭଳିଆ ଲାଗୁଛି ସାଙ୍ଗମାନେ। ଆମର ସେଠି ଯେମିତି ଲାଗେ କେଉଁ ମାସ, ଏପ୍ରିଲ, ଏପ୍ରିଲ ନୁହଁ ତ ମାର୍ଚ୍ଚ ମାସରେ ଯେମିତି ଲାଗେ, ଏଠି ଏବେ ସେମିତି ଲାଗୁଛି। ଆମେ ଭାବିଥିଲୁ ଥଣ୍ଡା ପଡ଼ିବ ବୋଲିକି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ, ଦେଖିଲା ବେଳକୁ ଥଣ୍ଡା କିଛି ନାହିଁ। ସ୍ୱେଟର ହେରିକା ଆଣିଥିଲୁ ବେକାର, ଖାଲି ବୋହି ବୋହିକି ଆଣିଲୁ, ବୋହି ବୋହିକି ନେବୁ। ବଢ଼ିଆ ଲାଗୁଛି। ଆମର ଯେମିତି ସେଠି ଖରାଦିନ ସକାଳେ ଲାଗେ ଯେମିତି, ସେମିତି ଲାଗୁଛି। ଆମେ ଏବେ ହୋଟେଲ ବାହାରକୁ ଚାଲିଲୁ। କୋଉପଟେ ଯିବା ଚାଲ। ଆମ ଗ୍ରୁପ୍ ଚାଲିଲେ। ଆରେ ସେପଟେ ସି ବିଚ୍ ନା? ଇଏ ସି ବିଚ୍। କାଲି ରାତିରେ ଅନ୍ଧାର ହେଇଥିଲା, କିଛି ଜଣା ପଡୁନଥିଲା। ଇଏ କଣ ଆଇପା ନା କ'ଣ ଆକୁ ସବୁ କହନ୍ତି? ବ୍ଲାକ୍ କଲର୍ ସବୁ ପିନ୍ଧିଛନ୍ତି। ଏ ବାବାରେ! ଏଇଟା ଘୋଡ଼ା, ଛୋଟ ଛୋଟ ଘୋଡ଼ା ନାଇଁ? ଏ ବା, ଏ ବାବା! ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଜାଗା ରାମେଶ୍ୱରମ। ଖାଲି ଘୋଡ଼ା, ଛୋଟ ଛୋଟ ଘୋଡ଼ା ସବୁ ବୁଲୁଛନ୍ତି। ଆଗଟା ସି ବିଚ୍। ଏ ସାଙ୍ଗମାନେ, ଘୋଡ଼ା ନୁହଁ କି ଗଧ ନୁହଁ, ଘୋଡ଼ା ଆଉ ଗଧର ମିକ୍ସ, ଗୁଞ୍ଜର ନା କ'ଣ ସେଇଟା କହୁଛନ୍ତି। ୱାଓ, ବଢ଼ିଆ ଜାଗା ଅଛି। ରୁଦ୍ର, ମେଘନା, ତା ବାବା ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ, ଆମ ପଛେ ପଛେ ବେବି, ଭଞ୍ଜନ, ଗୁଗୁ। ୱାଓ, ବଢ଼ିଆ। ଏ ଗାଧଉଛନ୍ତି। ଯେମିତି ଆମର ପୁରୀ ସି ବିଚ୍ ଯେମିତି, ସେମିତି। ଆଉ ଶୁଣ ଶୁଣ, ଟିକେ ପାଣି ଛିଞ୍ଚି ହେଇଯିବା। ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସବୁ ଆସେ ବଢ଼ିଆ। ଏଇଠି ବଢ଼ିଆ ଦେଖାଯାଉଛି। ସେ ଗାଧଉଛନ୍ତି ସବୁ। ରାମେଶ୍ୱର।
ଶ୍ରାଦ୍ଧ ଦିଅନ୍ତି ସେଠି, ସେମିତି ଶ୍ରାଦ୍ଧ ଦେଉଛନ୍ତି। ସେଠିକି ଗଲେ ବୋଟ୍ରେ ଯିବେ ଆଉ ଯିଏ ଚାହିଁବ ବୁଲି ପାରିବ। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଠି ଯିଏ ଚାହିଁବ ଏ ଯାଇକି ସେ ବ୍ରିଜ୍ ଭଳିଆ ହେଇଛି, ଏଠି ବୋଟ୍ ସବୁ ଲାଗିଛି, ଆ ଭିତରେ ବୁଲିବ। ୱାଓ, ବଢ଼ିଆ। ରହି ଯିବା ତ ଆଉ। ଏଠି ମେଘନା, ରୁଦ୍ର ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ଆସୁଛି। ଓହୋ, ଏଇଠି ସବୁ ଶ୍ରାଦ୍ଧ ଦଉଛନ୍ତି। ତାହେଲେ ଆମେ ସେ ଯୋଉ ଲେଖା ହେଇଛି ତାଙ୍କ ଭାଷାରେ ଆମେ କିଛି ପଢ଼ିପାରୁନୁ, ନମସ୍କାର କରିବା କଥା ଆଉ। ହଁ, ଏଇଠି ବଢ଼ିଆ ଦେଖାଗଲା ମନ୍ଦିର। ଦେଖନ୍ତୁ ମନ୍ଦିର, ଏଇଠି ହିଁ ମନ୍ଦିର ଦେଖାଗଲା। ପ୍ରଭୁ ରାମେଶ୍ୱରାୟ ନମଃ, ପ୍ରଭୁ ରାମେଶ୍ୱରାୟ ନମଃ ପ୍ରଭୁ। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ସି ବିଚ୍ରୁ ଟିକେ ପାଣି ଛିଞ୍ଚି ହେଇକି ଗାଧେଇକି ତ ଆସିଥିଲୁ ହୋଟେଲରେ, ଖାଲି ଟିକେ ପାଣି ଛିଞ୍ଚି ହେଇକି ଆସିଲୁ। ଟିକେ ଠାକୁର ଦର୍ଶନ କରିବା ପାଇଁ ଆସିଛୁ।
ଲାଇନ୍ ଦେବାକୁ ପଡ଼ିବ।
ମାନେ ମନ୍ଦିର। ଆମର ଦର୍ଶନ ସରିଗଲାଣି ଆଉ ବହୁତ ଲମ୍ବା ଲାଇନ୍ ଥିଲା। ବଢ଼ିଆ ହେଇଛି ତାଙ୍କର। ଦେଖନ୍ତୁ କରିଡରଟା କେତେ ବଡ଼। ଏଇଟା ହେଉଛି ଲାଗିଛି ଯେଉଁ ଜେନେରାଲ ଲାଇନ୍ ଲାଗିଛି ଆଉ 200 ଟଙ୍କିଆ ଅଛି ନା 100 ଟଙ୍କିଆ ଅଛି ଟିକେଟ୍। ସ୍ପେଶାଲ ଦର୍ଶନ ଅଛି ଆଉ ଆମେ ସ୍ପେଶାଲ ଦର୍ଶନ କରିକିରି ଆସିଲୁ। ବଢ଼ିଆ ଲାଗିଲା, ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ପୁରା ବଡ଼ ମନ୍ଦିର ହେଇଛି। ଆମର ଏବେ ଫଟୋ ଉଠା ଉଠି କରୁଛନ୍ତି। ମେଘନାର ଟିକେ ଦେହ ଟିକେ ଭଲ ଲାଗିଲାନି, ଏବେ ଭଲ ଲାଗିଲା। ଦର୍ଶନ ସରିଗଲାଣି ଆମର, ଆମେ ଏବେ ଫେରିଲୁ। ସାଇଡ଼୍ରେ ସବୁ ଯେମିତି ଆମ ପୁରୀରେ ଯେମିତି ସବୁ ମାର୍କେଟ, ସେମିତି ସବୁ ମାର୍କେଟ। ଆରେ, କୁଆଡ଼େ ଗଲେ? ଚାଲ। ଏବେ ଆମେ ଆସିଛେ, ଯିବୁ ଏଠି ରାମ ପାଦ ଦର୍ଶନ କରିବା ପାଇଁ ଉପରକୁ। ଏବେ ଆଖୁ ରସ ପିଇକିରି ଏନର୍ଜି ନେଇକିରି ଯିବୁ ଉପରକୁ ପିଇବା ପାଇଁ। ଗ୍ଲାସ୍ ହେଉଛି 25 ଟଙ୍କା, ଆମର ସାଥେ 20 ଟଙ୍କା। ହଁ, 25 ଟଙ୍କା କହୁଛି। ତାକୁ ଛଅଟା ଗ୍ଲାସ୍ ଦେବ। ହଁ, ସମସ୍ତଙ୍କ ପାଇଁ କହିଛି, ଛଅଟା ଗ୍ଲାସ୍ କହିଛି। କ୍ୟାମେରା ଭିତରକୁ ଆଲାଉ ନାହିଁ। ଏଇଟା ରାମଙ୍କ ପାଦ ଦର୍ଶନ କରିକି ଯେଉଁ ମନ୍ଦିର ଉପରେ, ତା ଉପରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ଆମ ଧଉଳି ପରିକା।
ବଢ଼ିଆ ବିକ୍ରି ହେଉଛି। ଆମର ସେଠି 30 ଟଙ୍କା, ଏଠି 50 ଟଙ୍କା। ହେଇକିନା କ'ଣ ନେଲୁ?
ଏବେ ହଁ।
ଚାଲ, ଗାଡ଼ି ପାଖକୁ ଯିବା।
गाड़ी के पास चलो।
ଚଲୋ ଚଲୋ। ୱାଓ ୱାଓ, ମସ୍ତ ଦେଖା।
ପାଣି ବାହାର।
ये पानी थोड़ा टेस्ट करो, थोड़ा थोड़ा पानी।
ଏଇଟା ଲୁଣିଆ ପାଣି।
ଏଇଟା ଏଇଟା ସମୁଦ୍ର ପାଣି।
ଏଇଟା ସମୁଦ୍ର ପାଣି। ଏଇଟା ସମୁଦ୍ର ପାଣି।
ଏଇଟା ଲୁଣି ପାଣି ଟେଷ୍ଟ କରିବାକୁ ଦେଇଛନ୍ତି, ତାପରେ ତା ଭିତରୁ ପାଣି ଦେବେ ବୋଧେ।
अभी गोवा का पानी टेस्ट करो। ये श्रीलंका वापस टाइम है, सीता माता जी की प्यास लगी, भगवान राम जी बाण मार के मीठा पानी बाण गंगा। ये समुद्र का अंदर में मीठा पानी। इधर है 30 किलोमीटर श्रीलंका, 30 किलोमीटर।
ଓହୋ, 30 କିଲୋମିଟର ଗୋଟେ ଶ୍ରୀଲଙ୍କା।
ये साइड सीधा श्रीलंका।
ହଁ, 30 କିଲୋମିଟର ଗୋଟେ ଶ୍ରୀଲଙ୍କା।
ଶ୍ରୀଲଙ୍କା, ଶ୍ରୀଲଙ୍କା।
ସେଇଟା ନୁହେଁ ବେ, ଦେଖ, ସେ ପାଣି ଟେଷ୍ଟ କରେଇଲେ, ଏବେ ଏ ପାଣି ଟେଷ୍ଟ, ଏବେ ଏ ପାଣି ଟେଷ୍ଟ।
कैसे दिया रहा पानी?
ହଁ, ସେଇଟା କେତେ ଲୁଣି ଲାଗୁଥିଲା, ଏଇଟା କେତେ ମିଠା ଲାଗୁଛି। ଏଇଟା ମିଠା କୂଅ ପାଣି।
दे दक्षिणा बाबू, मेरा सेवा नहीं है, दे दक्षिणा।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ।
10 କୋଟି ହେଇଗଲା।
ୱାଓ, ବଢ଼ିଆ ଜାଗା ହେଇଛି। ଶ୍ରୀଲଙ୍କା ସେ କହିଲେ ବା 30 କିଲୋମିଟର, 30 କିଲୋମିଟର ଏଠି। ଏ ହେଉଛି ପବନ ବ୍ରିଜ୍, ପୁରା 2 କିଲୋମିଟର ସମୁଦ୍ର ମଝିରେ ବ୍ରିଜ୍ ହେଇଛି। ଏପଟରେ ଚାଲୁଛି ଟ୍ରେନ୍। ଏବେ ଟ୍ରେନ୍ ଲାଇନ୍ କାମ ଚାଲିଛି ତ ସେଥିପାଇଁ ବନ୍ଦ ହେଇଛି। ସମସ୍ତେ ଏଇ ବ୍ରିଜ୍ରେ ଯିବା ଆସିବା କରୁଛନ୍ତି। ଟ୍ରେନ୍ ଲାଇନ୍ ହଉ ତା ଆସି ତା ଭିତରୁ ପଶି ସେମିତି ପଶିବ, ସେଇଟା କାମ ଚାଲିଛି, କାମ ଚାଲିଛି। ପବନ ବ୍ରିଜ୍ କାମ ଚାଲିଛି, ସେଥିପାଇଁ ବ୍ରିଜ୍ରେ ଯିବା ଆସିବା କରୁଛନ୍ତି। କେତେ ବଡ଼ ବଡ଼ ବୋଟ୍ ସବୁ ଲାଗିଛି, ଡଙ୍ଗା। ନା, ଆଉ ଯିବାନି ଆଗକୁ।
ଆମେ ସେଇଠି ସିଧାଟା ଦେଖିନଥାନ୍ତେ। କିଛି ଦେଖାଯାଉନି।
ଖାଲି ଥଣ୍ଡା ଥଣ୍ଡା ପବନ ଦଉଛି ଯାହା। ଆଉ କିଛି ନାହିଁ। ଓ, ମାନେ କ'ଣ ହେଇଛି କହିଲ, ଆମେ ଯୋଉ ସେପଟେ ଦେଖିଲେ ଘର, ଏପଟରେ ସବୁ ଘର, ଏପଟରେ ସମୁଦ୍ର, ମଝିରେ ବଡ଼ ବ୍ରିଜ୍। ସେ ରାତିରେ ଯଦି ଏପଟରେ ସମୁଦ୍ର, ଏପଟରେ ଘର, ତାହେଲେ ବ୍ରିଜ୍ ଏଠି ସବୁ ପଥର ବନ୍ଧ ହେଇଯାଇଛି। ସାଙ୍ଗମାନେ, ଟ୍ରେନ୍ ପଟରି, ଟ୍ରେନ୍ କାମ ଚାଲିଛି ଆଉ ପଟରେ ତିଆରି ହେଉଛି ବ୍ରିଜ୍। ଏବେ ଆମେ ଆସିଛୁ ରାମ ସେତୁ ଦେଖିବା ପାଇଁ। ଆଉ ବାଟରେ ଗଲାବେଳକୁ ଏଇଠି ସବୁ ଝୁପୁଡ଼ି ପଡ଼ିବ ଖାଇବା। ଏମିତି ଆମର ସେ ଯେମିତି ହୋଟେଲ ବଡ଼ ବଡ଼, ସେମିତି ହୋଟେଲ ନାହିଁ, ଏମିତି ଲୋକାଲ ଝୁପୁଡ଼ି। ଏଇ ଝୁପୁଡ଼ିରେ ଖାଲି ଭାତ, ସମ୍ବର ଆଉ ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ମାନେ ଯେଉଁ ଫିସ୍ ତୁମେ ଚାହିଁବ, କହିବ ସେ ଦେବେ। ଆ ଭିତରେ ସବୁ ଫିସ୍ ଅଛି। ତୁମେ ଯେଉଁଟା ଚଏସ୍ କରିବ, ସେ ତାକୁ କାଟିକିରି ସାଙ୍ଗେ ସାଙ୍ଗେ ଭାଜିକିରି ଦେବେ। ଏଇ ସେଠି ଆମେ କହିଛୁ, ଗୋଟେ ସ୍ତ୍ରୀ ଲୋକ କାଟୁଛନ୍ତି, କାଟିକିରି ତାୱାରେ ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ଦେବେ। ମସଲା ପୁରା ରେଡ଼ି, ଖାଲି ପକେଇବେ, ଫ୍ରାଏ କରିବେ, ଦେବେ। ସବୁବେଳେ ତ ହୋଟେଲରେ ଖିଆ ହେଉଛି, ଆଜି ଏଇ ଝୁପୁଡ଼ିରେ ଖିଆ ହେବ।
ହଁ, ହବ ବା। ଗୁଗୁ, ଗୁଗୁ ବେଟା। ଏଇ ଦେଖୁଛି କେମିତି ଚୁଲି ଜାଳରେ କରୁଛନ୍ତି। ରୋଡକୁ ଯିବୁନି, ବେଶୀ ଗାଡ଼ି ଆସୁଛି। ବେବି ଏଠି ଭେଜ୍ ଖାଉଛି, ଆମେ ସବୁ ନନଭେଜ୍ ଖାଇବୁ। ହଁ, ଖା। ସେତିକି 100 ଟଙ୍କା। ଇଏ ଗୋଟେ ମିଲ୍ ଦେଖନ୍ତୁ, 100 ଟଙ୍କା। ଖା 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 ଖା। ଆମର ନା, ଆମର ହେଇନି ବା, ସେ ଧୁଆ ଧୁଇ କରୁଛନ୍ତି। ଆମେ ବି ଯାଉଛୁ ରାମ ସେତୁ ଦେଖିବା ପାଇଁ। ଆଉ ଏଇଟା ପୁରା ସମୁଦ୍ର ମଝିରେ, ପୁରା ଶ୍ରୀଲଙ୍କା ଆଉ ସେପଟୁ 18 କିଲୋମିଟର ମାତ୍ର ଦେଖାଯିବା ପାଇଁ। ସେ ମାନେ ବାଇସ୍କୋପରେ ବି ଦେଖାଯାଉଛି। ଆମେ ଯାଉଛୁ ଦେଖିବା ପାଇଁ। ଆଉ ଏପଟେ ଭାରତ ମହାସାଗର, ଏଇ ସାଇଡ଼ରେ ସମୁଦ୍ର, ମଝିରେ ବନ୍ଧ ହେଇଛି। ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି ପୁରା ଏପଟରୁ ସେପଟ ଯାକେ। ଆମେ ଯେଉଁ ଗାଡ଼ି ରାସ୍ତାରୁ ସବୁ ଛାଡ଼ି ଦେଇଛି, କହିଲେ ଆଉ ଭିତରକୁ ଯାଇହେବନି, ଆଉ ଚାଲିକିରି ଯାଅ। ଚାଲିକିରି ଯାଉଛୁ। ଅଧା ଅଧି ହେଇଗଲୁ। ସମୁଦ୍ର ମଝିରେ ଆମେ। ମାମୁନି, ଏପଟ ବାବା ଡାକୁଛନ୍ତି, ଆସିଯିବା ମାମୁନି।
आइए, उधर चला जाए।
ହଉ, ଆମେ ସେପଟରେ ଅଛୁ। ଆଁ ଏପଟେ ଟିକେ ଦେଖିବା। ଖାଲି ପଥର ବନ୍ଧ ଦିଆହେଇଛି। ଆଉ ପାଣିକି ଦେଖିଲେ ଡର ଲାଗୁଛି। ହଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା। ପୁଣି ଆମେ ଯିବୁ, ଆଜି ରାତିରେ ଯିବୁ କନ୍ୟାକୁମାରୀ।